ଯେଉଁଠି ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ମହିଳା ଏବଂ ଅନେକ ବ୍ୟକ୍ତିବିଶେଷ ଆମ ସହିତ ଯୋଡ଼ି ହୋଇଛନ୍ତି। କାରଣ ବଡ଼ କଥା ହେଉଛି କି ଭାରତ ଯେଭଳି ଭାବରେ ଆଭିମୁଖ୍ୟ ପୋଷଣ କରିଛି, ତାହାକୁ ମଧ୍ୟ ସବୁ ମହଲରେ ସ୍ୱାଗତ କରାଯାଉଛି। ତେଣୁ ପ୍ରତ୍ୟେକ ପଲିଟିକାଲ ପାର୍ଟି ସ୍ୱାଗତ କରିଥିବା ବେଳେ ତେଣୁ ଏପଟେ ମଧ୍ୟ ମକଡ୍ରିଲ୍ କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ସିନ୍ଦୁର ପୋଛିଥିଲା ଏଇ ଆତଙ୍କବାଦୀମାନେ, ଯାହାର ବଦଲା ନେଇଛି ଭାରତ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ସିନ୍ଦୁରର ବଦଲା ସିନ୍ଦୁର ନେଲା, କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା?
ବହୁତ ବହୁତ ଧନ୍ୟବାଦ ଆମର ଯେଉଁ ଅଛନ୍ତି ସୈନ୍ୟବାହିନୀ ଆଉ ଆମର ଭାରତ ସରକାରଙ୍କୁ। ପ୍ରକୃତରେ ଯେଉଁ ପହଲଗାଁରେ ହେଇଥିଲା, ମହିଳାମାନଙ୍କର ଯେଉଁ ସିନ୍ଦୁର ପୋଛିଥିଲେ, ଆଉ ଏଇ ଯେଉଁ ଗୋଟେ ସିନ୍ଦୁର ଅପରେସନ, ସିନ୍ଦୁର ଅପରେସନଟା ମାନେ ଭାବିଲା ବେଳକୁ ଗୋଟେ ପ୍ରକୃତରେ ମନ ଭିତରେ ସ୍ୱତଃପ୍ରବୃତ୍ତ ଗୋଟେ ପ୍ରତିଶୋଧ ପରାୟଣ ମନୋବୃତ୍ତି ସୃଷ୍ଟି ହେଉଥିଲା। ଏଇଟା ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ନାଁଟା ନିଆଯାଇଛି ସିନ୍ଦୁର ଅପରେସନ, ଏଇଟା ଆମ ମହିଳାମାନଙ୍କ ପାଇଁ ତ ଗୋଟେ ବହୁତ ବଡ଼ ମାନେ ଭେଟି କହିଲେ ଅତ୍ୟୁକ୍ତି ହେବନି, ଯେଉଁ ମହିଳାମାନଙ୍କର ସିନ୍ଦୁର ପୋଛି
ମହିଳାଙ୍କୁ ଭେଟି।
ନିଶ୍ଚିନ୍ତ ଏଇଟା।
ତେବେ ମହିଳାଙ୍କୁ ଭେଟି ବୋଲି କୁହାଯାଉଛି, କାରଣ ଯେତେବେଳେ ଗୋଟେ ବଦଲା ନେଇଛି। ସାର୍, ଆପଣ ଗୁଡ଼ାଏ କଥା ଆମେ ଡିସ୍କସନ୍ କରୁଥିଲେ, ଯେତେବେଳେ ଭାରତର ଯବାନମାନଙ୍କୁ ମନୋବଳ ବଢ଼ାଇବା ପାଇଁ ଅନେକ କଥା ମଧ୍ୟ ଆପଣ କହୁଥିଲେ ଏବଂ ଏହାର ଭିତରେ ଭାରତ ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିଛି।
ଭାରତ ଯେଉଁ କଡ଼ା ଆଭିମୁଖ୍ୟ ପୋଷଣ କରିଛି, ଗଲା କାଲି ରାତିରେ ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଥିଲା, କେଉଁଠି କିଛି ନ ହେଇକି ଭାରତ ସୀମା ବାହାରକୁ ନ ଯାଇ ପାକିସ୍ତାନର 9ଟା ଜାଗାକୁ ବମ୍ବାର୍ଡମେଣ୍ଟ କରିକି ପୁରା ଯେଉଁ ଉଡ଼େଇ ଦେଇଛି, ମହମ୍ମଦ ଆଜାରର 12-14 ଜଣ ପରିବାର ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ। ମହମ୍ମଦ ଆଜାର କାନ୍ଦୁଛି। ସିଏ ଜାଣିନଥିଲା ମୁଁ ଏମିତି ଲୋକମାନଙ୍କୁ ମାରିଲେ ତାଙ୍କ ଘରେ ସବୁ ଏମିତି କାନ୍ଦ ହୁଏ। ତେଣୁ ଆମର ଭାରତର ପ୍ରଧାନମନ୍ତ୍ରୀ ସିନ୍ଦୁର ଜାଗାରେ ସିନ୍ଦୁର ଥୋଇବା ପାଇଁ ଏ ଅପରେସନ ନାଁ ଦେଇଛନ୍ତି ସିନ୍ଦୁର।
ବିଶ୍ୱ ବାତାବରଣ, ବିଶ୍ୱ ରାଜନୀତିକୁ ଲକ୍ଷ୍ୟ ରଖି ସବୁ ବର୍ଗରେ ସନ୍ତୁଳନ ରକ୍ଷା କରି ଆମର ମୋଦି ସରକାର ଯେଉଁ ପ୍ରକାର ଆକ୍ସନ୍ ନେଲେ, ତାହା ଉଚ୍ଚଶିତ ପ୍ରଶଂସିତ।
ଯେଉଁ ପ୍ରକାର ଆକ୍ସନ ନିଆଯାଇଛି, ତାହାକୁ ମଧ୍ୟ ସବୁ ମହଲରେ ପ୍ରଶଂସିତ କରାଯାଉଛି। କାରଣ ଏଇଥିପାଇଁ ଯେତେବେଳେ ଆମେ କଳିଙ୍ଗ ବିହାରରେ ଅଛୁ, ଭୁବନେଶ୍ୱରରେ ଗୋଟେ ପଟେ ମକଡ୍ରିଲ୍ ଚାଲିଥିଲା, ଗୋଟେ ପଟେ ଏୟାର ଷ୍ଟ୍ରାଇକ୍ ହେଲେ କିଭଳି ମୁକାବିଲା କରାଯିବ, ତେଣୁ ସେ ନେଇକି ମଧ୍ୟ ଆମ ରିପୋର୍ଟର ମାନେ ଗ୍ରାଉଣ୍ଡରେ ଥିଲେ। ତେଣୁ ଏଠି ମଧ୍ୟ ଆମେ ଏଠି ଗ୍ରାଉଣ୍ଡରେ ଅଛୁ ଯେ ଏମାନେ କେମିତି ମେଜର ପ୍ରିକସନ୍ ନେଇପାରିବେ, ଏମାନେ କେମିତି ମୁକାବିଲା କରିପାରିବେ, ଯଦି କିଛି ଅଘଟଣ ଆସେ କେମିତି ତାକୁ ରୋକିପାରିବେ। ସାର୍, କ'ଣ ଆପଣ କେତେ ପ୍ରିପେୟାର ଅଛନ୍ତି ବର୍ତ୍ତମାନ?
ସାରା ଭାରତବର୍ଷ ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ, କଚ୍ଛରୁ କାମରୂପ ପର୍ଯ୍ୟନ୍ତ ସମସ୍ତେ ଦୃଢ଼ ଭାବରେ ସୈନ୍ୟବାହିନୀ ପଛରେ ଅଛନ୍ତି ଏବଂ ଭାରତ ସରକାର ରାଜନୈତିକ, ଅର୍ଥନୈତିକ ଏବଂ ଆନ୍ତର୍ଜାତିକ କୂଟନୈତିକ ସ୍ତରରେ ଯେମିତି ଭାବରେ କାମ କରିଛି, ତାହା ଅତି ପ୍ରଶଂସାଯୋଗ୍ୟ। ଏବଂ ଏଥିରେ ଆମର ଆରମ୍ଭ ମାତ୍ର। ଆମେ ତ ତାଙ୍କ ଉପରେ ଆକ୍ରମଣ କରିନାହୁଁ, ଆମେ କେବଳ ଉଗ୍ରବାଦୀମାନଙ୍କ ଉପରେ ଆକ୍ରମଣ କରିଛୁ। ନିଶ୍ଚିତ ଇଏ ଆରମ୍ଭ ମାତ୍ର। ଯେପର୍ଯ୍ୟନ୍ତ ସୈନ୍ୟବାହିନୀ ଉପରେ, ପାକିସ୍ତାନ ସୈନ୍ୟବାହିନୀ ଉପରେ ଆକ୍ରମଣ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ କାର୍ଯ୍ୟରେ ଆମେ ସନ୍ତୁଷ୍ଟ ନୁହଁ।
ଭାରତ ଠିକ ସମୟରେ ପ୍ରକୃତ ଜବାବ ଦେଇଛି। ଯଦି କିଛି ନ କହିକି ଆମେ ରହିବା, ସେ ଆହୁରି ବେଶୀ ବେଶୀ କ୍ଷତି କରି ଚାଲିବେ। ତେଣୁ ଏୟାର ଷ୍ଟ୍ରାଇକ୍ ହଉ, ଯେକୌଣସି ଷ୍ଟ୍ରାଇକ୍ ହଉ, ତାକୁ ମୁକାବିଲା କରିବା ପାଇଁ ଆମ ସରକାର ରେଡି ଏବଂ ଆମେ ତାଙ୍କ ସାଥିରେ ଅଛୁ।
ହଁ, ସମସ୍ତ ପ୍ରକାର ଷ୍ଟ୍ରାଇକ୍ ପାଇଁକା ଆମେମାନେ ସମସ୍ତେ ପ୍ରସ୍ତୁତ ହେଇକରି ରହିଛନ୍ତି। ତେଣୁକରି ସିନ୍ଦୁରର ବଦଲା ନିଶ୍ଚିତ ଯୋଗେ।
ଧନ୍ୟବାଦ ଆମର ପ୍ରଧାନମନ୍ତ୍ରୀକୁ, ସେ ଠିକ ସମୟରେ ଉଚିତ ଜବାବ ଦେଇଛନ୍ତି। ଯୋଉ ଆତଙ୍କବାଦୀମାନେ ଯେମିତି ସିନ୍ଦୁର ପୋଛିଲେ, ଯୋଉ ମାର ଯୋଉ ସ୍ୱାମୀ, ସ୍ତ୍ରୀର ସ୍ୱାମୀ ଚାଲିଗଲା, ଛୁଆମାନଙ୍କର ବାପା ଚାଲିଗଲେ, ଯୋଉ କାନ୍ଦ ବୋବାଳି ପଡ଼ିଥିଲା, ହୃଦୟ ବିଦାରକ ଦୃଶ୍ୟ, ସେ ଯୋଉ ରକ୍ତ ରଞ୍ଜିତ କାଶ୍ମୀର ହେଇଯାଇଥିଲା ପେହେଲଗାମ, ତା ପାଇଁ ଆମେମାନେ ଆମ ହୃଦୟ କାନ୍ଦୁଥିଲା। ସିଏ ଆଜି ଜାଣୁ କଣ୍ଟାକୁ କଣ୍ଟାରେ କାଢିଲେ କଣ୍ଟା ତାର ଜବାବ ଆଜି କେମିତି ଦେଇଛି।
କଣ୍ଟାରେ କଢ଼ାଇଛି କି?
ହଁ ଆଜ୍ଞା, କାହିଁକିନା ଆମର ଯେଉଁ ପାକିସ୍ତାନ ଯବାନ ମାନେ ଭାରତୀୟ ଯେଉଁ ଲେଡ଼ିସ୍ ମାନଙ୍କର ସିନ୍ଦୁର ପୋଛି ଦେଇଥିଲେ, ଯେଉଁ 26 ଜଣ ଲେଡ଼ିସ୍ ମାନଙ୍କର ସିନ୍ଦୁର ପୋଛିଲେ, ଆଜି ଆମର ଭାରତୀୟ ଯବାନ ମାନେ ଜବାବ ଦେଇଛନ୍ତି।
ମ୍ୟାଡ଼ାମ, ଯେହେତୁ ଆପଣମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ପ୍ରଶଂସିତ କରୁଛନ୍ତି ଏବଂ ସେନାର ମନୋବଳକୁ ବଢ଼ାଉଛନ୍ତି, ତେଣୁ ଏପଟେ ଆପଣ ମଧ୍ୟ ସମ୍ପୂର୍ଣ୍ଣ ପ୍ରିପେୟାର ମୁଡ୍ରେ ଅଛନ୍ତି, ଯଦି କିଛି ଅଘଟଣ ଘଟେ ତାକୁ ମୁକାବିଲା କରିବା ପାଇଁ।
ହଁ, ମୁକାବିଲା କରିବା ପାଇଁ ଆମେ ପ୍ରିପେୟାର ଅଛୁ। ସିନ୍ଦୁରର ଜବାବ ସିନ୍ଦୁର ଦେବା ଉଚିତ ଦରକାର, କାରଣ ସେମାନେ ଆମ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ତ ବାର ବାର ଆମକୁ ଅନ୍ୟାୟ କରିବା ଫଳରେ ଆମେ ତାଙ୍କୁ ଜବାବ ଦେଇପାରିବୁ ଏଇଟା।
ଆମ ହିନ୍ଦୁ ନାରୀର ସିନ୍ଦୁର ଉପରେ ଯେଉଁ ଆକ୍ରମଣ ହେଇଛି, ଆମର ପ୍ରିୟ ସରକାର ଏବଂ ଆମର ସୈନ୍ୟବାହିନୀରେ ଥିବା ଭାଇ ଭଉଣୀମାନେ ଆର ଉଚିତ ଜବାବ ସିନ୍ଦୁର ଅପରେସନ ଦେଇଛନ୍ତି।
ଅପରେସନ ସିନ୍ଦୁର।
ସେଥିପାଇଁ ମୋ ତରଫରୁ ହାର୍ଦ୍ଦିକ ସାଲ୍ୟୁଟ୍ ତାଙ୍କୁ।
ସାଲ୍ୟୁଟ୍ ମାରୁଛନ୍ତି। ଟିକେ ଭିଜୁଆଲ ଦେଖିବୁ ଯେ କିଭଳି ଭାବରେ ଯେଉଁ ଯବାନ ମାନେ ଆମର ଯେଉଁଭଳି ଭାବରେ କାମ କରିଛନ୍ତି, ସେନାବାହିନୀ ଯେଉଁଭଳି ଭାବରେ କାମ କରିଛନ୍ତି, ତେଣୁ ତାଙ୍କ ମନୋବଳ ବଢ଼ାଇବା ପାଇଁ ତେଣୁ ଯେଉଁମାନେ ଏଠି ଅଛନ୍ତି ବରିଷ୍ଠ ନାଗରିକ, ତେଣୁ ସେମାନେ ମଧ୍ୟ ସେ ଖୁସିରେ ଫାଟି ପଡୁଛନ୍ତି, କାରଣ ଏଇଭଳି ଭାବରେ ଆତଙ୍କବାଦୀକୁ ଆଦୌ ପ୍ରଶ୍ରୟ ନାହିଁ।
ବିଲକୁଲ ଆତଙ୍କବାଦକୁ ଆଉ ପ୍ରଶ୍ରୟ ନାହିଁ ଏବଂ ଯେମିତି ଭାବରେ ଆମେ ସ୍ଥିତି ଦେଖୁଥିଲେ, ଭାରତର ଆକ୍ରମଣ ପରେ ସବୁଠି ସେଲିବ୍ରେସନର ମୁଡ୍ ଏବଂ ଯେମିତି ଭାବରେ ସେଇ ଆକ୍ରମଣ।
ଠିକ କଥା, ମୋଦି ସରକାର।